Hello viewers, welcome to the channel. ଆଜି ଆମେ ଆଲୋଚନା କରିବା ପୋଜିସନ୍ ଅଫ୍ ଆଡ଼ଭାର୍ବ ଉପରେ। Adverbs do not follow any rigid rule for their position in the sentence. They mainly go in three positions: front position, middle position and end position. ଗୋଟେ ବାକ୍ୟ ହେଉଛି, "Perhaps the man is blind." Adverb ହେଲା perhaps ଏବଂ ସେଇଟା ବାକ୍ୟର ଫ୍ରଣ୍ଟ ପୋଜିସନରେ ବସିଛି। I have never seen a ghost. Adverb ହେଲା ନେଭର, ଏଟା ମିଡ୍ ପୋଜିସନରେ ବସିଲା। I did the sum correctly. Adverb ହେଲା କରେକ୍ଟଲି, ଏଟା ଏଣ୍ଡ ପୋଜିସନରେ ବସିଲା। Sometimes we can use some adverbs in three positions. ବେଳେବେଳେ ଆମେ ଗୋଟିଏ ଆଡ଼ଭାର୍ବକୁ ତିନୋଟି ଯାକ ପୋଜିସନରେ ମଧ୍ୟ ବସେଇ ପାରିବୁ, କାରଣ ଯେଉଁ ଆଡ଼ଭାର୍ବକୁ ବାକ୍ୟରେ ବ୍ୟବହାର କୌଣସି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଯଦିଓ ସବୁଗୁଡ଼ିକ ସବୁଆଡ଼େ ବ୍ୟବହାର କରିହେବ ନାହିଁ, ତଥାପି ଏ ତିନିଟା ପୋଜିସନରେ ବ୍ୟବହାର କରାଯିବ। ଗୋଟେ ହେଉଛି ଫ୍ରଣ୍ଟ ପୋଜିସନ୍, ଗୋଟେ ହେଉଛି ମିଡ୍ ପୋଜିସନ୍, ଆଉ ଗୋଟେ ହେଉଛି ଏଣ୍ଡ ପୋଜିସନ୍। ଯେତେବେଳେ ଅକ୍ଜିଲିଆରୀ ଭାର୍ବ ପରେ ଫୁଲ୍ ଭାର୍ବ ଅଛି, ସେତେବେଳେ ଅକ୍ଜିଲିଆରୀ ଭାର୍ବ ଆଉ ଫୁଲ୍ ଭାର୍ବ ମଝିରେ ହିଁ ଆଡ଼ଭାର୍ବଟା ବସିବ। ଏଠି ଯେଉଁ କହିଲି, ଗୋଟିଏ ନିର୍ଦ୍ଦିଷ୍ଟ ଆଡ଼ଭାର୍ବକୁ ଆମେ ତିନୋଟି ଯାକ ପୋଜିସନରେ ବସେଇ ପାରିବୁ। Slowly he did the sum, ଏଟା କରେକ୍ଟ ହେବ। He slowly did the sum, ଏଟା ହେଉଛି ମିଡ୍ ପୋଜିସନରେ ବସିଲା, ଏଟା ମଧ୍ୟ correct. He did the sum slowly, ଏଟା ଏଣ୍ଡ ପୋଜିସନରେ ବସିଲା। ତେଣୁ ସ୍ଲୋଲିକୁ ଫ୍ରଣ୍ଟ ପୋଜିସନରେ ବସାଉଛୁ, ମିଡ୍ ପୋଜିସନରେ ବ୍ୟବହାର କରୁଛୁ ଏବଂ ଏଣ୍ଡ ପୋଜିସନରେ ବ୍ୟବହାର କରୁଛୁ। He has never been to Delhi. Never mid ପୋଜିସନରେ ବସିଲା। Never has he been to Delhi. ଏ ନେଭରଟା ହେଉଛି ନେଗେଟିଭ୍ ଆଡ଼ଭାର୍ବ। ଏ ନେଗେଟିଭ୍ ଆଡ଼ଭାର୍ବକୁ ପୁଣି ଅନ୍ୟ ଏପିସୋଡ଼ରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଏ ନେଭରକୁ ଯେତେବେଳେ ଆମେ ବାକ୍ୟର ଫ୍ରଣ୍ଟ ପୋଜିସନରେ ବସାଉଛନ୍ତି, ସେତେବେଳେ ନେଗେଟିଭ୍ ଆଡ଼ଭାର୍ବ, ଯେକୌଣସି ନେଗେଟିଭ୍ ଆଡ଼ଭାର୍ବକୁ ଫ୍ରଣ୍ଟ ପୋଜିସନରେ ବ୍ୟବହାର କଲେ, he has been to Delhi ଯେଉଁ ଥିଲା, ସେଟା ଇଣ୍ଟରଗେଟିଭ୍ ଫର୍ମରେ has he been to Delhi ହେଇଯିବ। He has never been to Delhi, never has he been to Delhi. He certainly feels better today. ଏଇଟା ମଧ୍ୟ ଆମେ ମିଡ୍ ପୋଜିସନ୍ ବ୍ୟବହାର କଲୁ। Adverb of manner is used in the front position to emphasize it. ତାକୁ ଗୋଟେ ବିଶେଷ ଗୁରୁତ୍ୱ ଦିଆହେଉଥିଲେ ଏଇ ଆଡ଼ଭାର୍ବ ଅଫ୍ ମ୍ୟାନର୍କୁ ଆମେ ଫ୍ରଣ୍ଟ ପୋଜିସନରେ ବାକ୍ୟରେ ବ୍ୟବହାର କରୁ। Adverb of sentence and most adverb of time and some adverb of frequency are used in the front position. ବ୍ୟବହାର କରିହେବ। ଆଡ଼ଭାର୍ବ ଅଫ୍ ସେଣ୍ଟେନ୍ସକୁ ଆମେ ଜାଣିଛନ୍ତି, ଆଲୋଚନା କରିଥିଲୁ, ଫ୍ରଣ୍ଟ ପୋଜିସନ୍ ବ୍ୟବହାର ହେବ। ଅଧିକାଂଶ ଆଡ଼ଭାର୍ବ ଅଫ୍ ଟାଇମ୍ ଆଉ କିଛି ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ମଧ୍ୟ ଆମେ ଫ୍ରଣ୍ଟ ପୋଜିସନରେ ବ୍ୟବହାର କରିପାରିବା। An adverb in the mid position goes after the be verb. Be verb ମାନେ he is truthful, is ହେଲା be verb. ତେଣୁ adverb in the mid position, mid position ବ୍ୟବହାର କଲେ କେଉଁ ଜାଗାରେ ବ୍ୟବହାର କରିବା ନା, ଆଡ଼ଭାର୍ବଟାକୁ ଯଦି ବି ଭାର୍ବରେ ଆରମ୍ଭ ଅଛି, ତାହେଲେ ସେ ବି ଭାର୍ବ ପରେ ହିଁ। ଏଠି "He is really truthful", ରିଏଲିଟା ହେଲା ଆଡ଼ଭାର୍ବ, ବି ଭାର୍ବ ହେଉଛି is, is ପରେ ହିଁ ବ୍ୟବହାର ହେଇଛି। It is raining, it is always raining. Auxiliary verb main verb ମଝିରେ ମିଡ୍ ପୋଜିସନରେ ବସିଲା। He would certainly have told you. He would have told, would have first auxiliary ପରେ ଆମର ଆଡ଼ଭାର୍ବ ମିଡ୍ ପୋଜିସନରେ ଯେତେବେଳେ ବସାଉଛୁ, ଫାଷ୍ଟ ଅକ୍ସିଲିଆରୀ ପରେ ବସୁଛି। He certainly feels better today. ତେଣୁ ଯେତେବେଳେ ଅକ୍ସିଲିଆରୀ ଭାର୍ବ ନାହିଁ, କେବଳ ଫୁଲ୍ ଭାର୍ବ ଅଛି, ଫୁଲ୍ ଭାର୍ବ ପୂର୍ବରୁ ବସୁଛି। ଏଇ ନିୟମ ଗୁଡ଼ିକରେ ଆମେ ଆଡ଼ଭାର୍ବକୁ ସବୁ ବାକ୍ୟରେ ବ୍ୟବହାର କରିବୁ। Most adverb of manner, place, time and adverb of frequency, ଏଇ ଯେଉଁ ଚାରିଟି କହିଲି, ଅଧିକାଂଶ ଆଡ଼ଭାର୍ବ ଅଫ୍ ମ୍ୟାନର୍ ଆଉ adverb of place, adverb of time and adverb of frequency telling the exact number of happening go in the end position. ତାର ଅର୍ଥ ହେଉଛି କ'ଣ ନା, ଅଧିକାଂଶ ଆଡ଼ଭାର୍ବ ଅଫ୍ ମ୍ୟାନର୍ ଗୁଡ଼ିକ ଏଣ୍ଡ ପୋଜିସନରେ ବ୍ୟବହାର ହୁଅନ୍ତି। ଅଧିକାଂଶ ଆଡ଼ଭାର୍ବ ଅଫ୍ ପ୍ଲେସ୍ ଗୁଡ଼ିକ ମଧ୍ୟ ଏଣ୍ଡ ପୋଜିସନ୍ ବ୍ୟବହାର ହୁଅନ୍ତି। ଆଡ଼ଭାର୍ବ ଅଫ୍ ଟାଇମ୍ ଗୁଡ଼ିକ ଏଣ୍ଡ ପୋଜିସନ୍ ବ୍ୟବହାର ହୁଅନ୍ତି ଏବଂ ଏ ଯେଉଁ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି ଅଛି, ତ ସମଟାଇମ୍ସ କହିଲେ ସେ ଏକ୍ଜାକ୍ଟ ନମ୍ବର ଅଫ୍ ହ୍ୟାପନିଙ୍ଗସ୍ କହୁନାହିଁ। ତେଣୁ ଯଦି ଏକ୍ଜାକ୍ଟ ନମ୍ବର ଅଫ୍ ହ୍ୟାପନିଙ୍ଗସ୍ କହୁଥିବ, ତାହେଲେ ସେତେବେଳେ ସେଇଟା ଏଣ୍ଡ ପୋଜିସନରେ ବସିବ। They are reading aloud ବା ଲାଉଡଲି। ତେଣୁ ଆଡ଼ଭାର୍ବ ଅଫ୍ ମ୍ୟାନର୍ଟା ଆମେ ଏଣ୍ଡ ପୋଜିସନରେ ବ୍ୟବହାର କଲୁ। They are reading aloud, aloud ହେଲା ଆଡ଼ଭାର୍ବ, ବା they are reading loudly, ଲାଉଡଲିଟା ହେଲା ଆଡ଼ଭାର୍ବ। ଦୁଇଟା ଯାକ adverb of manner. I met him in the market. I met him in the market. ଏ ଯେଉଁ ଇନ୍ the market ଗୋଟେ ପ୍ରିପୋଜିସନାଲ ଫ୍ରେଜ୍ ଏବଂ ଏଇଟା ହେଉଛି ଆଡ଼ଭାର୍ବ। ଇନ୍ the market କହିଲେ ମାର୍କେଟରେ, ତେଣୁ ଗୋଟେ ସ୍ଥାନ ବା ପ୍ଲେସ୍କୁ ବୁଝାଉଛି। ଆଡ଼ଭାର୍ବ ଅଫ୍ ପ୍ଲେସ୍ ଏଣ୍ଡ ପୋଜିସନରେ ବସିଲା। I met him yesterday, ଗତକାଲି। ଏଟା ମଧ୍ୟ ଗତକାଲିଟା ଆଡ଼ଭାର୍ବ ଅଫ୍ ଟାଇମ୍, ଆକୁ ମଧ୍ୟ ଆମେ ଏମିତିକା ଏଣ୍ଡ ପୋଜିସନରେ ବସାଉଛନ୍ତି। ତେଣୁ ଏଇଟା ହେଉଛି ମୋଟାମୋଟି ଭାବରେ ଆମର ପୋଜିସନ୍ ଅଫ୍ ଆଡ଼ଭାର୍ବ। ଆଉ ଥରେ ମନେ ରଖିବେ ଯେ ବାକ୍ୟରେ ଆମେ ତିନୋଟି ଯାକ ପୋଜିସନରେ ଆଡ଼ଭାର୍ବକୁ ବ୍ୟବହାର କରିପାରିବା। ଗୋଟେ ହେଉଛି ଫ୍ରଣ୍ଟ ପୋଜିସନ୍, ଗୋଟେ ହେଉଛି ମିଡ଼ିଲ୍ ପୋଜିସନ୍ ଏବଂ ଆଉ ଗୋଟେ ହେଉଛି ଏଣ୍ଡ ପୋଜିସନ୍। ବାକ୍ୟର ଆରମ୍ଭରେ ଫ୍ରଣ୍ଟ ପୋଜିସନ୍, ମଝିରେ ମିଡ୍ ପୋଜିସନ୍ ଏବଂ ଶେଷରେ ଏଣ୍ଡ ପୋଜିସନ୍। ତ ୟା ପରେ ଆମେ ଦେଖିବା ଯେ ଏଣ୍ଡ ପୋଜିସନ୍ରେ ଆମର ଆଡ଼ଭାର୍ବକୁ କେମିତିକା ବ୍ୟବହାର କରାହେଉଛି। ଆଜି ସମୟର ସ୍ୱଳ୍ପତା ଦୃଷ୍ଟିରୁ ଏତିକିରେ ରହୁଛି। ନେକ୍ସଟ ଏପିସୋଡ଼ରେ ଆମେ ପୁଣି ତାକୁ ଆଲୋଚନା କରିବା।